ସବୁ ଜାଗାରେ ସୁବିଧାରେ ପାଣି ବ୍ୟବସ୍ଥା ହେଉଥିଲା। ଏବେ ବୋତଲରେ ପାଣି ମିଳୁଛି। ଏବେ ୱାଟର ATM ହେଲାଣି, ସେଠି ଆପଣ ଟଙ୍କା ପକେଇବେ, ପାଣି ପାଇବେ। ଆଉ କିଛି ଦିନ ପରେ ଗାଧୋଇବା ପାଇଁ ମଧ୍ୟ ସମସ୍ତଙ୍କୁ ପାଣି ହେଇଛି କି ଏବେ ବହୁତ ଜାଗାରେ ଆନିମଲ୍ସ ମାନେ ବି ଖାଇ ଦେଉଛନ୍ତି। ପଲିଥିନ୍ ଗୋଟେ ଏମିତି ଜିନିଷ ଯେଉଁଟା ଭୂଇଁରେ ମିଶିଲେ ବି ପୁରାପୁରି ମିଶିବ ନାହିଁ। ସେ ପଲିଥିନ୍ ସେଇ ଅବସ୍ଥାରେ ରହିବ ଏବଂ ସେଇଠି ଆଉ କୌଣସି ଫସଲ ବି ହେଇପାରିବ ନାହିଁ। ତ ପଲିଥିନ୍ ଯଦି ଆମେ ୟୁଜ୍ କରିବା ଯେଉଁଟା ମିଶିବନି ମାଟି ସାଙ୍ଗରେ, ଯେଉଁଟା ଇନଫ୍ୟାକ୍ଟ ହାର୍ମ କରିବ, ତାକୁ ଯଦି ଜୀବଜନ୍ତୁ ଖାଇବେ, ଆପଣ ଦେଖୁଥିବେ କେତେ ଗୁଡ଼ିଏ ଟିଭି ନ୍ୟୁଜ୍ରେ ତାଙ୍କ ପେଟ କଟା ହେଇକି କଢ଼ା ହେଉଛି ପଲିଥିନ୍। ତ ନା ଜୀବଜନ୍ତୁ ପାଇଁ ଭଲ, ନା ପରିବେଶ ପାଇଁ ଭଲ। ତ ଆମେ ସମସ୍ତେ ଗୋଟେ ଛୋଟ କାମ କରିବା ଦରକାର। ଆଉ ମୁଁ ସମସ୍ତଙ୍କର ହଁ ଶୁଣିବି। ତାପରେ ଆମେ ସମସ୍ତେ ଯେତେବେଳେ ବି ମାର୍କେଟକୁ ଯାଉଛେ, କିଛି କିଣିବାକୁ ଯାଉଛେ, ସମସ୍ତେ ଗୋଟେ ଗୋଟେ କ୍ଲଥ୍ ବ୍ୟାଗ୍ ଧରିକି ଯିବା। ହଁ କି ନାହିଁ? ଏତିକି ଆମେ ଆଜି ପ୍ରମିସ୍ କରିବା। କିଛି କିଛି ଜିନିଷ ଆମେ କରିବା। ଏବେ ସପୋଜ ଆଉ ବି କେତେ ଜିନିଷ ଦେଖୁଛି, ବହୁତ ଜାଗାରେ ଆମର ପାଣି ମୋଟରରେ ଟଣା ହେଉଛି। କିନ୍ତୁ ମୁଁ ଦେଖିଲା ବେଳକୁ କହିବିନି, କିନ୍ତୁ ମୁଁ ଯେଉଁଠି ରହେ ସେ ପାଖରେ ଆଖରେ, ଇଭେନ୍ ଆମ ଘରେ ବି ବେଳେ ମୁଁ ଦେଖେ ପାଣି ପଡ଼ୁଥିବ। ଆମର ଯେଉଁ ଭୂତଳ ପାଣି ଅଛି ଯେଉଁଟା, କିନ୍ତୁ କିଛି କାଂଶରେ ଏକ୍ସପ୍ଲଏଟ୍ କରିପାରିବା। ତାକୁ ଯଦି ବହୁତ ଅଧିକା ଏକ୍ସପ୍ଲଏଟ୍ କରିବା, ଏମିତି ଦିନ ଆସିବ କି ତଳେ ବି ଆଉ ଜଳ ନଥିବ, ଭୂତଳ ଜଳ ବି ଶେଷ ହେଇଯିବ। ତ ସେମିତି ପରିସ୍ଥିତିରେ ଆମେ ସମସ୍ତେ ଦେଖିବା, ଯଦି ଆପଣ ମଟର ପମ୍ପ ୟୁଜ୍ କରୁଛନ୍ତି, ପାଣି ଦେଖିକିରି ଖର୍ଚ୍ଚ କରିବା ଏବଂ ଆମେ ଏତିକି ପାଣି ଟାଣିବା କି ସେ ଉପରେ ଟ୍ୟାଙ୍କରେ ରହିବ, ତାଠୁ ଅଧିକା ପଡ଼ିବନି। ଯଦି ଗୋଟେ ବି ଡ୍ରପ୍ ପଡ଼ୁଛି, ଆପଣ ଯଦି କଷ୍ଟ ହେଉଛି, ତାହେଲେ ଡେଫିନେଟଲି ଆପଣ ସମସ୍ତେ ବୁଝିପାରୁଛନ୍ତି, ଆପଣ ସମସ୍ତେ ପରିବେଶର ମହତ୍ତ୍ୱ ବୁଝିପାରୁଛନ୍ତି। ତ ଆମେ ସମସ୍ତେ ଗୋଟେ ପ୍ରଣ ନେବା କି ଆମର ପାଣି, ବେଳେ ଟ୍ୟାପ୍ରେ ବି ଆପଣ ଦେଖୁଥିବେ, ରାସ୍ତାଘାଟରେ ଯାଉଛନ୍ତି, ଟ୍ୟାପ୍ ଖୋଲା ହେଇଛି, ହଁ, ଟ୍ୟାପ୍ ସଜଡ଼ା ହେଇନି, ରିପେୟାର ହେଇନି। ତ 5-10 ଟଙ୍କା, 20 ଟଙ୍କାରେ ଗୋଟେ ଟ୍ୟାପ୍ ବି ମିଳେ। ଚାହିଁଲେ ଯଦି ଆପଣ ପରିବେଶ ବନ୍ଧୁ, ଚାହିଁଲେ ଗୋଟେ ଟ୍ୟାପ୍ଟେ କିଣିକି ତାକୁ ଆପଣ ନଳଟାକୁ ଲଗେଇ ଦେଇପାରିବେ। କେତେ ଯେ ପାଣି ସେଭ୍ ହେବ, କେତେ ଯେ ଲୋକଙ୍କୁ ସେ ସେଭ୍ ପାଣି ମିଳିବ। ଆପଣ ଦେଖନ୍ତୁ, କେତେ କେତେ ଦେଶରେ ପାଣି ନାହିଁ, ଯେଉଁଗୁଡ଼ାକ ବହୁତ ଗୁଡ଼ିଏ ଦେଶରେ ଆପଣଙ୍କର ସମୁଦ୍ର ବି ଏତେ, ଆମ ସମୁଦ୍ର ଏତେ ପାଣି ଅଛି, ସମୁଦ୍ରରେ ଲୁଣିଆ ପାଣି ଅଛି। କି ଆମେ ପାଣି ୱେଷ୍ଟ କରିବା ନାହିଁ, ହଁ କି ନାହିଁ? ଯୋଉଠି ବି ଟ୍ୟାପ୍ ଦେଖିବା, ଯୋଉଠି ବି ପାଣି ୱେଷ୍ଟ ହେଉଛି ଦେଖିବା, ଯୋଉଠି ବି ମଟର ପମ୍ପ ପାଣି ପଡ଼ୁଛି ଦେଖିବା, ଆମେ ଇମିଡ଼ିଏଟ୍ ବନ୍ଦ କରିବା ଯାଇକି। ତାହେଲେ ହିଁ ଆଗକୁ ଆମ ତ ଅଧା।
SP ମହୋଦୟ, DFO ମହୋଦୟ, PDDRDA, Executive Officer Municipality, ACF, ଆମର ରେଞ୍ଜର, ଉପସ୍ଥିତ ଜନସାଧାରଣ, ଛାତ୍ରଛାତ୍ରୀମାନେ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ ଆଉ ପରିବେଶବିତ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଏଇଠି ବସିକି ମୋତେ ଭାରି ଖୁସି ଲାଗୁଛି, ଯେଉଁଟା ଆମେ କିଛି ଦିନ ତଳେ ଏନଭିଜନ୍ କରିଥିଲୁ DFOଙ୍କ ସହିତ କି ଆମେ ବନ ମହୋତ୍ସବ ଆଉ ଏଣ୍ଟାୟାର ପାରଳାଖେମୁଣ୍ଡିରେ ଭିଏନ୍ ପ୍ୟାଲେସ୍ ଏରିଆଟା ଯେଉଁଟା 24 ଏକର କ୍ୟାମ୍ପସରେ ଅଛି, I think it is the greenest place ଆଉ ହେଇନପାରେ ବନ ମହୋତ୍ସବ ପାଳନ କରିବା ପାଇଁ। ଏଇ ଦିଗରେ ପ୍ରିପାରେଟରୀ ମେଜର୍ସ ପାଇଁ, ସାଫ ସଫାଇ କରିବା ପାଇଁ ଆଉ ରିପେୟାର ଆଣ୍ଡ ମେଣ୍ଟେନାନ୍ସ କରିଥିବା ପାଇଁ ପୌର ପରିଷଦ ପାରଳାଖେମୁଣ୍ଡିକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କଣ୍ଟିନ୍ୟୁଅସଲି 15-20 ଲୋକ ଆସି କାମ କରୁଛନ୍ତି। ଆଉ ଏଣ୍ଟାୟାର ଫରେଷ୍ଟ ଡିପାର୍ଟମେଣ୍ଟକୁ ସାଧୁବାଦ ଦେବା ପାଇଁ ଚାହିଁବି ଏବଂ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି for organizing such a beautiful program. ଆଉ secondly, coming to the point, ଆମର ଆଜି ଯେଉଁ ଆମେ ବନ ମହୋତ୍ସବ ପାଳନ କରୁଛୁ, ବନ ମହୋତ୍ସବ ପାଳନ କରିବାଟା ପ୍ରତିବର୍ଷ ହୁଏ, ଆମର କାର୍ଯ୍ୟକ୍ରମ ଚାଲେ ଆଉ ପ୍ରତିବର୍ଷ ଆମେ ଗଛ ଲଗାଉ। ଗଛ ଲଗାଇବା ଉପରେ ସମସ୍ତଙ୍କୁ ସଚେତନ ମଧ୍ୟ କରାଉ। କିନ୍ତୁ ଆଜିର ଦିନରେ ଯେମିତି ଆମର SP ମହୋଦୟ କହିଲେ କି ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ ଗୋଟେ ଯେଉଁ ବହୁତ ବଡ଼ ଥ୍ରେଟ୍ ହେଇକି ଆସିଲେଣି, ସେଇଥିପାଇଁ ଏକ୍ସଟ୍ରିମ୍ ୱେଦର କଣ୍ଡିସନ୍ସ ଗୁଡ଼ା ହେଉଛି। ଯେମିତି ଆପଣ ଦେଖୁଥିବେ, ଗୋଟେ ବର୍ଷ ଭିତରେ multiple number of severe cyclonic storm ଆସିଗଲା, ତିତଲି, ପେଟେଇ, ଫନି। ତ ଏଇ ଟାଇପ୍ର ଯେଉଁଟା ହେଉଛି, ଆଗରୁ ଯେଉଁଟା 10 ବର୍ଷକୁ ଥରେ ହେଉଥିଲା, ବର୍ତ୍ତମାନ ସେଇଟା ଏଭ୍ରି ଇୟର୍ ଦୁଇ ତିନି ଥର ହେବାକୁ ବସିଲାଣି because of rising temperature. ତ ୟାର କିଛି ଉପାୟ ନାହିଁ, ୟାର ଗୋଟେ ହିଁ ଉପାୟ, ଗଛ ଲଗେଇବାର ଅଛି, ବନକୁ ସଂରକ୍ଷିତ କରିକି ରଖିବାର ଅଛି ଏବଂ ବନ କ୍ରିଏଟ୍ ମଧ୍ୟ କରିବାର ଅଛି। ଆଉ ସେଥିପାଇଁ ଛାତ୍ରଛାତ୍ରୀମାନଙ୍କର, ଯେଉଁମାନେ ଆଗାମୀ ଦିନରେ ନାଗରିକ ହେବେ, ରେସ୍ପନ୍ସିବଲ୍ ସିଟିଜେନ୍ ହେବେ, ସେମାନେ ଏବେଠୁ ଏସବୁ ସଚେତନ ହେଇକି ଗଲେ ଆମେ ଆଶା କରୁଛୁ ଆଗାମୀ ଦିନରେ ସେମାନେ ପରିବେଶକୁ ରକ୍ଷା କରିବା ଦିଗରେ ଯଥାୋଚିତ ପଦକ୍ଷେପ ନେବେ ଏବଂ ସଚେତନ ରହିବେ।
ଫାଇନାଲି ମୁଁ ବିଶେଷ କିଛି କହିବି ନାହିଁ। ଆଉ I am very actually very happy to sit here. ଏଇ ଯେଉଁ ଏଡ଼େ ସୁନ୍ଦର ପରିବେଶରେ ଆମର ଆଜି ଅର୍ଗାନାଇଜ୍ କରାଯାଇଛି। ଆଉ ମୁଁ ଆମର ପାରଳାଖେମୁଣ୍ଡି ପୌର ପରିଷଦ ତଥା ଉତ୍କଳ ହିତୈଷିଣୀ ପରିଷଦ, ଅନ୍ୟାନ୍ୟ ପାରଳାଖେମୁଣ୍ଡିର ଜନସାଧାରଣ, କଲଚରାଲ ଆସୋସିଏସନ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ଯଥାସମ୍ଭବ ଆସିକି ଏଇଠି କଲଚରାଲ ଫଙ୍କସନ୍ ଗୁଡ଼ା ପ୍ରୋଗ୍ରାମ ଅର୍ଗାନାଇଜ୍ କରନ୍ତୁ, ସୋ that ଏଇ ପ୍ଲେସଟା ଭାଇବ୍ରେଣ୍ଟ ହେଇକି ରହିବ ଆଉ ଉଜ୍ଜୀବିତ ହେଇକି ରହିବ। ଧନ୍ୟବାଦ, ନମସ୍କାର।
ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡ଼ିଆ, ମୋର ଭାଇ ଭଉଣୀମାନେ, ଟିଚର୍ସ ଏବଂ ସବୁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ଏବଂ ଷ୍ଟାଫ୍ ମାନେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ବହୁତ କଂଗ୍ରାଚୁଲେସନ ଜଣାଉଛି DFO ଏବଂ ତାଙ୍କ ଟିମ୍କୁ ଯେ ଆଜି ଏତେ ସୁରୁଖୁରୁରେ ଏତେ ଭଲ ଗୋଟେ ପ୍ରୋଗ୍ରାମ କରିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରାୟ ଆମର ସବୁବେଳେ ଆମେ ଦେଖୁ, ଯେତେବେଳେ ଏଇ ଜୁଲାଇର ଫାର୍ଷ୍ଟ ୱିକରେ ବନ ମହୋତ୍ସବ ହୁଏ, ସେତେବେଳେ ଆମେ ଏଇ ଯେଉଁ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ଗୁଡ଼ା କରୁ, ଗୋଟେ ରିଚୁଆଲ ପ୍ରାୟ ହେଇଯାଇଥିଲା। ତାକୁ ଧୀରେ ଧୀରେ ବିଭିନ୍ନ ପ୍ରକାରର ରୁଲ୍ସ ଆଉ ବିଭିନ୍ନ ପ୍ରକାରର ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ୍ସରେ ଇକୋ କ୍ଲବ କରାଗଲା ଏବଂ ତାପରେ ମେନି ଅଫ୍ the ସିଟିଜେନ୍ସର ବି ଆୱେରନେସ୍ ବଢ଼ିଲା ଆଉ ସେମାନେ ମଧ୍ୟ ପ୍ଲାଣ୍ଟେସନ ଆକ୍ଟିଭିଟିଜ କଲେ। ତାହେଲେ ଏଇ ଯୋଉ ବନ ମହୋତ୍ସବ ଯୋଉଟା ହଉଛି, ଆଇଡିଆଲି because ଏଇ ଟାଇମରେ ସଫିସିଏଣ୍ଟ ଆମାଉଣ୍ଟ ଅଫ ନ୍ୟାଚୁରାଲ ଆମର ରେନଫଲ୍ ରହୁଛି, ସନସାଇନ୍ ରହୁଛି, ସେଥିପାଇଁ ଏଇଟା ଗୋଟେ ବହୁତ ଆଇଡିଆଲ ଟାଇମ୍ ଯୋଉ ଟାଇମରେ ପ୍ଲାଣ୍ଟେସନ ଆକ୍ଟିଭିଟିଜ ଗୁଡ଼ା କରାଯାଇପାରିବ। ପର୍ସନାଲି ମୋ ପାଇଁ ମାନେ ବନ ମହୋତ୍ସବ ରାଦର ଦେନ୍ ପ୍ଲାଣ୍ଟିଂ ଟ୍ରିଜ୍ ମତେ ଗୋଟେ ବହୁତ ଇନଫର୍ମେଟିଭ ୱିକ୍ ଲାଗେ। ମୁଁ ଡେଫିନେଟଲି ଜାଣିବି ଯେ ମାନେ ମତେ ବି ଲାଗୁଥିବ ଯେ ଯୋଉ ସ୍କୁଲ ପିଲାମାନେ ବି ପଢୁଛନ୍ତି, ତାଙ୍କ ପାଇଁ ବି ଆମେ ଗଛଟାକୁ ପୋତିଲା ବେଳେ କୋଉ ଡେପ୍ଥରେ ପୋତିବାର ଥାଏ, ତାର ଚେର କେମିତି ତାକୁ ବଞ୍ଚେଇକି ରଖା ହୁଏ, କୋଉ ପରିମାଣରେ ତାକୁ ମ୍ୟାନ୍ୟୁର ଦିଆହବ, ପାଣି ଦିଆହବ, ସବୁ ଦିଆହବ। ହେଲେ ଏଇଟା ଗୋଟେ ବହୁତ ଜିନିଷ ଶିଖିବାକୁ ବି ମିଳେ। ଯେତେବେଳେ ଏଇ ଯୋଉ ପିଲାମାନଙ୍କୁ ଆମେ ଇନଭଲ୍ଭ କରୁ, ସେମାନେ ଜାଣନ୍ତି ଯେ ବିଭିନ୍ନ ପ୍ରକାରର ଗଛର ନାଁ କ'ଣ, ସେ ଗଛର ଇମ୍ପୋର୍ଟାନ୍ସ କ'ଣ। ଆଜି ଆମ ମା ବାପା ମାନେ ସବୁ କଥା କଥାରେ ଆଣ୍ଟିବାୟୋଟିକ ଇଏ ଖାଉନଥିଲେ, ସେମାନେ ବହୁତ ଗୁଡ଼ା ଜାଣୁଥିଲେ ଯେ କୋଉ ଗଛର ଉପକାରୀ କ'ଣ, କୋଉ ଜିନିଷରୁ କୋଉ ଗଛରୁ ଭଲ ବାସ୍ନା ଫୁଲ ବାହାରିବ କି ଭଲ ଫଳ ମିଳିବ କି ତାର ଚେର କାମରେ ଆସିବ କି ତାର ଛାଲ କାମରେ ଆସିବ। ହେଲେ ସେଇ ଜିନିଷ ଗୁଡ଼ା ମୁଁ ଆଜି ଯାଇ ବି ଯଦି ଏବେ ହଠାତ୍ କିନା କିଏ ପଚାରିଦେବ 30ଟା ଗଛର ନାଁ କୁହ ଯୋଉଟା ଆମେ ଲଗାଉ, ସେଇଟା ମୁଁ ତାକୁ କହିବାର ମୋର କଷ୍ଟ ହେଇଯିବ। ହେଲେ ଏଇ ବନ ମହୋତ୍ସବ ଟାଇମରେ ପିଲାମାନେ ବହୁତ ଜଣ, ଇନଫ୍ୟାକ୍ଟ ଏଲ୍ଡର୍ସ ମାନେ ବି ଆମେ ଜାଣୁ ଯେ ବିଭିନ୍ନ ପ୍ରକାରର କ'ଣ କ'ଣ ଗଛ ଥାଏ ଆଉ ତାର କ'ଣ କ'ଣ ଇମ୍ପୋର୍ଟାନ୍ସ ଥାଏ।
ଯୋଉ ପାଙ୍ଗିଆରେ ଆମେ ଏଇ ଜଙ୍ଗଲକୁ ସଫା କରିଦେଇଛେ, ନିଶ୍ଚୟ ଯୋଉ ସାର୍ ଉଦ୍ବୋଧନ ଦେଲେ ଯେ ସେଇ ଧରିକି ଧରଣୀକି ଆମେ ସବୁଜିମା କରିଦେବା।
Schools and Van Mahotsav celebrate କରାଯାଏ। First time it was celebrated in year 1950 by Agriculture Minister Dr. K. M. Munshi. So since then we are celebrating it every year. এই ବର୍ଷରେ ଓଡ଼ିଶାରେ 2 କୋଟି ଟାର୍ଗେଟ ଥିଲା और ଗଛ ଚାରା ଡିଷ୍ଟ୍ରିବ୍ୟୁଟ ବିତରଣ ପାଇଁ। ଗଜପତି ଜିଲ୍ଲାରେ ଆମ 9 ଲାଖ ସିଡଲିଂ, 9 ଲାଖ ସିଡଲିଂ ଡିଷ୍ଟ୍ରିବ୍ୟୁଟ କରିବି in next one month. So I would request you all to plant more and more trees in your house, in schools, in colleges, and in your surrounding. This will help the Gajapati, your local environment, as well as the larger cause, for example, climate change and these extreme events that we are having, for example, Cyclone Fani and before that Titli.